ବଲାଙ୍ଗୀରରେ, ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ଓନ୍ଲି ବିଜେଡ଼ି ଛଡ଼ା କୌଣସି ପାର୍ଟି ଆସିବ ନାହିଁ ବଲାଙ୍ଗୀର କନଷ୍ଟିଚୁଏନ୍ସି। ମୋ ନାଁ ଅଶୋକ କୁମାର ମହାନ୍ତି, ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଜେଡ଼ି।
ଆଜ୍ଞା, ଦେଖନ୍ତୁ, ଗତ 20 ତାରିଖରେ ନିର୍ବାଚନ ହୋଇଥିଲା, ସାଧାରଣ ନିର୍ବାଚନ ହୋଇଥିଲା, ଆଉ ଏଇ ଯେଉଁ ଆସନ୍ତା 4 ତାରିଖରେ ଏହାର ଫଳାଫଳ ବାହାରିବ। ୟାରି ଭିତରେ ବିଜେଡ଼ି କର୍ମୀ କହୁଛନ୍ତି ବିଜେଡ଼ି, ଆମ ବିଜେଡ଼ି ଆସିବ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ବିଜେପି କହୁଛି ଆମେ ଆସିବୁ, କଂଗ୍ରେସ କହୁଛି ଆମେ ଆସିବୁ। ଏ କାର୍ଯ୍ୟକାରୀ ସଭାପତି ହିସାବରେ ଆପଣ କ'ଣ କହିବେ?
ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ଆଉ ବଲାଙ୍ଗୀର କନଷ୍ଟିଚୁଏନ୍ସିର ଗୋଟେ ତାମାନେ ଗୋଟେ ଭୋଟର ହିସାବରେ ମୁଁ କହିବି ଯେ ବଲାଙ୍ଗୀରରେ, ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ଓନ୍ଲି ବିଜେଡ଼ି ଛଡ଼ା କୌଣସି ପାର୍ଟି ଆସିବ ନାହିଁ ବଲାଙ୍ଗୀର କନଷ୍ଟିଚୁଏନ୍ସି।
ବିଜେଡ଼ି ଆସିବ?
ବିଜେଡ଼ି ନିଶ୍ଚୟ ଆସିବ। ଆଉ ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ଯେନ୍ ପାଞ୍ଚଟା କନଷ୍ଟିଚୁଏନ୍ସି ଅଛି, ସେ ବିଷୟରେ ଯଦି ଆପଣ କହିବେ, ପାଞ୍ଚଟା କନଷ୍ଟିଚୁଏନ୍ସିରୁ ପାଞ୍ଚଟା କନଷ୍ଟିଚୁଏନ୍ସିରେ ବିଜେଡ଼ି ଆସିବ।
ଏଇଟା ବିଧାନସଭା ନିର୍ବାଚନ ମଣ୍ଡଳୀ।
ବିଧାନସଭା ନିର୍ବାଚନ ମଣ୍ଡଳୀ।
ଏମିତି କ'ଣ କରିଛି ଯେ ଲୋକେ ବିଜେଡ଼ିକୁ ଚୟନ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଲୋକଙ୍କ ଲାଗି ଯାହା ବି କରିଛନ୍ତି ନବୀନ ପଟ୍ଟନାୟକ କରିଛନ୍ତି, ଯାହା ବି କରିଛନ୍ତି ଟୋଟାଲ ଓଡ଼ିଶାରେ। ଦେଖନ୍ତୁ, ଏଇଟା ମିଛ ନୁହେଁ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେନ୍ ଆମ ସ୍କିମ୍ ମାନେ ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ସେଟା ଜାଣିଛନ୍ତି। SSG ମାଆମାନଙ୍କୁ ଯେଉଁ ହିସାବରେ ସ୍କୋପ୍ ଦେଇଛନ୍ତି, ଯେଉଁ ହିସାବରେ ସେମାନେ ବେନିଫିଟ୍ ପାଉଛନ୍ତି, ମିଶନ ଶକ୍ତିରେ ଯେଉଁ ହିସାବରେ ସେମାନେ ପାଇଛନ୍ତି ନବୀନ ପଟ୍ଟନାୟକ ସରକାର ସମୟରେ, ସେଟାକୁ କେବେ ଲୋକ ଭୁଲିବେନି। କୌଣସି ଜିନିଷରେ କୌଣସିଥିରେ କେବେ ଅସୁବିଧା ହେଇନି। ସେଇଥିଲାଗି ଆମେ ଭାବୁଛୁ ଯେ ବିଜେଡ଼ି ନିଶ୍ଚୟ ଆସିବ।
ଆଜ୍ଞା, ଯେତେବେଳେ ଆମେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କଥା କହୁଛୁ, ଏଇ ଜାଗାରୁ ସବୁ ସମୟରେ ଲୋକେ କ'ଣ କରନ୍ତି, ପ୍ରାର୍ଥୀକୁ ଦେଖିକି ହିଁ ଭୋଟ ଦିଅନ୍ତି, ଲୋକେ ଦଳକୁ ଦେଖିକି ଭୋଟ ଦିଅନ୍ତି ନାହିଁ। କିନ୍ତୁ ଆପଣଙ୍କ ଯେଉଁ ପ୍ରାର୍ଥୀ ଥିଲେ ବିଜେଡ଼ି ଦଳର, ତାଙ୍କୁ ଏମିତି କ'ଣ କରିଛନ୍ତି ସେଇ ପ୍ରାର୍ଥୀ ଜଣକ ଯେ ଲୋକେ ତାଙ୍କୁ ଚୟନ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀର କନଷ୍ଟିଚୁଏନ୍ସିର ପାର୍ଟିକୁଲାରଲି କହୁଛେ, କଲିକେଶ ନାରାୟଣ ସିଂହ ଜଣେ ଉପଯୁକ୍ତ ପ୍ରାର୍ଥୀ। ସେ ବଲାଙ୍ଗୀର କନଷ୍ଟିଚୁଏନ୍ସି ଲାଗି ଆଗରୁ MP କନଷ୍ଟିଚୁଏନ୍ସିରେ ସେ ଲାଗିଥିଲେ। ଏଇଥର ବଲାଙ୍ଗୀର କନଷ୍ଟିଚୁଏନ୍ସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେ ପ୍ରାର୍ଥୀ ହେଇଛନ୍ତି। ଆଉ ତାଙ୍କୁ ଲୋକଙ୍କର ଏତେ ଜୋର ସମର୍ଥନ ଅଛି, ଓପନ୍ ସମର୍ଥନ, ଏତେ ଜୋର ସମର୍ଥନ ଅଛି ଯେ ସେଟା ଆପଣମାନେ ଆଗରୁ ବି ମିଡ଼ିଆରେ ଦେଖିଥିବେ, କରିଥିବେ, ଲୋକଙ୍କ ଠାରୁ ବିଭିନ୍ନ ଟାଇମ୍ରେ ବିଭିନ୍ନ ବାଇଟ୍ ବି ଦେଇଥିବେ, ଆପଣ ଦେଖିଥିବେ। ଲୋକଙ୍କର ପୂର୍ଣ୍ଣ ସମର୍ଥନ ଅଛି, ବହୁତ ଲୋକ ସମର୍ଥନ କରୁଛନ୍ତି। ସବୁ ଶ୍ରେଣୀର ଲୋକ ଆସିକିରି କଳିକେଶ ବାବୁଙ୍କୁ ବିଜେଡ଼ିରେ ସମର୍ଥନ କରୁଛନ୍ତି।
ତାହେଲେ ଏଥର ବିଜେଡ଼ି ଆସିବ ତାହେଲେ ବଲାଙ୍ଗୀର?
ବଲାଙ୍ଗୀରରେ 100% ଆସିବ, 100% ବଲାଙ୍ଗୀରରେ କଳିକେଶ ବାବୁଙ୍କର ଜୟଯୁକ୍ତ ହେବ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଯୁବ କଂଗ୍ରେସ। ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ 4 ତାରିଖ ଯେଉଁ ଫଳାଫଳ ବାହାରିବ, ସେଥିରେ ଆମ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ନିଶ୍ଚିତ ଭାବରେ ବିଜୟ ହେବେ। ଆମେ ତାର ଏଥିପାଇଁ କହୁଛୁ ଯେ ବିଗତ 10 ବର୍ଷ ମଧ୍ୟରେ ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀରରେ ବହୁମାତ୍ରାରେ ବିକାଶ ହେଇଛି। ରାସ୍ତାଘାଟଠୁ ନେଇକି, ସ୍କୁଲ କଲେଜଠୁ ନେଇକି, ମେଡ଼ିକାଲ କଲେଜଠୁ ନେଇକି, ଏମିତି ନୂତନ ଭାବରେ ପ୍ରତିଷ୍ଠା ହେଉଥିବା ପର୍ଯ୍ୟଟନ ସ୍ଥଳୀଠୁ ନେଇକି ଏମିତି ସବୁ ଦିଗରେ, ସବୁ ଜାଗାରେ ବଲାଙ୍ଗୀର ବିକାଶ ହେଇଛି। ତ ସେଥିପାଇଁ ଆମେ ବଲାଙ୍ଗୀରର ବିକାଶକୁ ନେଇକରି ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ଆମେ 4 ତାରିଖ ବିଜୟ ହାସଲ କରିବୁ।
ଦେଖନ୍ତୁ,
ଆପଣ ନିଜେ କଭର କରୁଥିଲେ, ଆମର ଯେଉଁ ପ୍ରାର୍ଥୀ ସେ ପକ୍କା ବଲାଙ୍ଗୀରିଆ ନାରା ଦେଇକି ତାଙ୍କ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ଆଉ ସେ କହିଥିଲେ ଯେ ସେ ବଲାଙ୍ଗୀର ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ବଲାଙ୍ଗୀରର ପ୍ରତ୍ୟେକ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ତ ସେଥିପାଇଁ ସେ ନିଶ୍ଚିତ ଭାବରେ ଯଦି ସେ ବିଧାୟକ ଭାବରେ ନିର୍ବାଚିତ ହେବେ, ତାହେଲେ ବଲାଙ୍ଗୀରର ପ୍ରତ୍ୟେକ ଅସୁବିଧା ବୁଝିକି ସେ ବିଧାନସଭାରେ ଆଗାମୀ ଦିନରେ ତାହା ଉପସ୍ଥାପନ କରିବେ ଆଉ ବଲାଙ୍ଗୀରର ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିବେ। ତା ବ୍ୟତୀତ ଆମର ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ଶିଳ୍ପବିହୀନ ଜିଲ୍ଲା, ମରୁଡ଼ି ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ। ତ ଆମର ଏ ଜିଲ୍ଲାରେ, ଆମର ବିଧାନସଭା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଯୁବକ ରୋଜଗାର ପାଇପାରିବେ ଆଉ ଏଠାକାରେ କିପରି ଭାବରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହୋଇପାରିବ ଆଗାମୀ ଦିନରେ, ସେ ଦିଗରେ ତାଙ୍କର ଭିଜନ ରଖିକି ସେ ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲେ। ଏବଂ ଖାଲି ଯୁବକ ବର୍ଗଙ୍କ ପାଇଁ ନୁହେଁ, ସବୁ ବର୍ଗଙ୍କ ସହିତ ସେ ଆଲୋଚନା କରିଥିଲେ। ସେଥିରେ ବୁଦ୍ଧିଜୀବୀ ହୁଅନ୍ତୁ, ବୟୋଜ୍ୟେଷ୍ଠ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ସବୁ ବର୍ଗଙ୍କ ସହିତ ସେ କଥା ହେଇକି ତାଙ୍କର ସବୁ ସମସ୍ୟା ସେ ବୁଝିକି ଆଗାମୀ ଦିନରେ ଯଦି ନିର୍ବାଚିତ ହେବେ, ସେ ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବେ। ସେ।
ତାଙ୍କର କଥା ଦେଇଛନ୍ତି।